ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ କଲେ। ମୂର୍ତ୍ତିତ୍ୱର ଦିବ୍ୟତା ଓ ସମୃଦ୍ଧି।
ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ଦମଦାର ବ୍ଲଗ୍ ଆନିକରି ଆଇଛେ। ଆଉ ଇ ବ୍ଲଗ୍ରେ ଆପଣ ଦେଖବାର୍ ଲାଗି ପାଇବେ, ଆମେ ଯାଉଛୁଁ ସମ୍ବଲପୁରକେ, ମା ସମଲେଇଙ୍କର ଦର୍ଶନ କର୍ମା, ସମଲେଇ ମନ୍ଦିର ଆପଣଙ୍କୁ ଦେଖାମି। ତ ଚାଲୁନ୍, ଆମେ ବସ୍ରେ ଟ୍ରାଭେଲିଂ କରୁଛୁଁ, ଯିମା। ବହୁତ ଲୋକ ଯାଉଛୁଁ, ଗୋଟେ ସାଙ୍ଗେ ଯିମା। ଆଉ ଯିବାର ଆଗରୁ, ଦେଖବାର ଆଗରୁ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଯିମା, let's go.
A few moments later.
Bus full. Ticket କେତେ ଟଙ୍କା ନଉଛ ହୋ? ବସ୍ ପୁରା ଖେଚା ଖେଚ ଭରିଛନ୍। ଆମେ ବି ସିଟ୍ ପାଇଯାଇଛୁଁ, ବଜରଙ୍ଗ ଭାଇ।
ନାଇଁ, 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 ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ। ଖାଇଦେଲାନ, ଖାଲି ଝୋଲ ଝୋଲ କେ ରଖିଛି। ଦେଖୁନ୍ କେନ୍ତା ମାଠିଆ ବନଉଛନ୍। ଇ ଜିନିଷ୍ ମାନେ ତ ଆଜିକାଲି ଲୋପ ପାଇଗଲାନ। ଆମେ ବି ନି ଜାନବାର କାହିଁ ଯାଉଛୁଁ ଯେ, ଲେକିନ୍ ସମ୍ବଲପୁର ଯାଉଛୁଁ, ସମଲେଇ ମା ଦର୍ଶନ କରମୁ ବୋଲିକରି। ଆଉ କାହିଁ ଆଉ କାହିଁ ଯିମୁ ଯାଉଛୁ ଜାଣିଛ ଭାଇ?
ମା ସମଲେଇ। ନାଇଁ।
ଜାଣ।
ତ ଆମେ ବି ନିଶ୍ଚୟ। ଲେକିନ୍ ଯିବାଟା ଯାଉଛୁ।
ଯିବାଟା ଯାଉଛୁ ବସରେ, ଜାଣା ହବା ଦେଖାଯିବା, ଚାଲୁନ୍। କେନ୍ଦ୍ରାପଡ଼ାରେ ଅଟକିଛୁ। ଆଉ ତ ଚାଲୁନ୍ ଯିମା ସମ୍ବଲପୁର, ମା ସମଲେଇଙ୍କର ଦର୍ଶନ କର୍ମା। ଓକେ। ଦେଖ, ବସ୍ ପୁରା କେଚା କେଚ ଭରିଛୁ ସବେ। ସବୁଟା।
ତୁମେ 2:30କେ ପହଞ୍ଚିବ ଏଇଟା।
2:30କେ ପହଞ୍ଚିବା ପରେ ବାବୁ। ଇଆଡ଼େ ଦେଖ ତ ଭାଇ, କେତେ ପହଞ୍ଚିବ?
ରେ ବାବା।
ହ୍ୟାଣ୍ଡସମ୍ ଦିଶୁଛ ଭାଇ?
ଏଟା ୟୁଟ୍ୟୁବରେ ଛାଡ଼ବ କେ? ମା, ଗାଁ ଲୋକ କାଁ ବୋଲବେ ରେ?
ଗାଁ ଲୋକ ଯାହା ବି ବୋଲୁନ୍ ଭାଇ, ମୁଇଁ ୟୁଟ୍ୟୁବରେ ଛାଡ଼ମି ଏକା। ତ ବଲାଙ୍ଗୀରର ଏଟା ପେଟ୍ରୋଲ ଟ୍ୟାଙ୍କରେ ଅଟକିଛୁ। ବସ୍ ଦେଖିଥିବେ, ପେଟ୍ରୋଲ ଭରୁଛେ, ଡିଜେଲ ହୋ, ଡିଜେଲ ଭରୁଛେ। ଇ ବସ୍ରେ ଆମେ ଯାଉଛୁ, ଏଟା ବଲାଙ୍ଗୀରରେ ଅଟକିଛେ, ଲାଷ୍ଟ ଆଡ଼େ ଆମେ ବସିଛୁ। ଦେଖୁନ୍, କାଁ କର୍ମା ହୋ, ଯେନ୍ତା ବସ୍ ମିଲଲେ ବି ଯିମା। ବସ୍ରେ ବସିଛୁ, ଲାଷ୍ଟ ଆଡ଼େ ଆମେ, ଲାଷ୍ଟ ଆଡ଼େ ସିଟ୍ ମିଲଲା, ଲାଷ୍ଟ ହେଲେ ଲାଷ୍ଟ ଆଡ଼େ ସିଟ୍। ଫୁଲ୍ ବୋବାଲ, ଆଜି ପୁରା ଫୁଲ୍ ଏନ୍ଜୟ। ହୋଟେଲରେ ଅଟକିଛୁ, ଖାନା ଖାଉଛନ୍, ନାସ୍ତା। ସବେ ବସିଛନ୍ ଦେଖ। ସରୋଜା ବସିକି ଖାଉଛୁ। କେନ୍ତା ଲାଗୁଛି ଭାଇ?
ମାଲିଆ ଖାନା ଦବ।
ଆର୍ ମୋରଟା ଏଇନେ ରଖା ହେଇଛି। ସିଙ୍ଗଡ଼ା ଏଇଟା ମୋରଟା ଖାଇମି ଏବେ। ପୁରା ବହୁତ ଭିଡ଼ ହେଇଛେ ବସ୍, ଆଉ 3:30 ହେଇଗଲାନ। ଖାନା ପିନା ଖାଇଲା ଯାଏ, ତାପରେ ମନ୍ଦିର ବୁଲମା। ଆମେ ତ ପହଞ୍ଚି ଗଲୁ ଫିର୍ ବି ଦେଖୁନ୍ କାଣା ହଉଛି। ଆମେ ଯେତେବେଲେ ବଲାଙ୍ଗୀର ଦେଇକରି ବିନକା ଆଗକେ ଗନୁ, ସେତେବେଲେ ଆମେ ରୋଡ଼ର ଦୁଇ ସାଇଡ଼୍କେ ଦେଖନୁ ଯେ ଧାନ୍ ଚାଷରେ ହାରା ଭରା ହେଇକରି ପୁରା ଶାଗୁଆ ଦିଶୁଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। କାଁ କରି ବେଲେ ଇନ କେନାଲ ଅଛେ ବୋଲିକରି ବର୍ଷକେ ଦୁଇଥର ଚାଷ୍ କରସନ୍, ସେଥିର୍ ଲାଗି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ଦେଖିପାରୁଥିବେ କେନ୍ତା ପହ୍ଲା ରୁଉଛନ୍। ଆମେ ତ ଥରେ ଖାଲି ବର୍ଷକେ ପହ୍ଲା ରୁଇସୁଁ, ଇମାନେ ତ ଦୁଇଥର ପହ୍ଲା ରୁଇସନ୍ କେନାଲ ଅଛେ ବୋଲିକରି। ତାର୍ ପରେ ଦେଖନୁ ଦୂର ପାହାଡ଼ ସୁନ୍ଦର ଦିଶେ, ପାହାଡ଼ ତଲେ ପାଏନ୍ ଯାଉଛି ବେଲେ ଝରଣା ଅଛି, ନଦୀ ହୋ, ନଦୀ ଅଛି। ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ପାହାଡ଼ ତଲେ ପାଏନ୍ ଯାଏସି, କୁଲରେ ରସାଲି, ଦେ ହସି ଦେ ଘାଏ ମୁଲୁର୍ ମୁଲ କହେସନ୍ ଯେନ୍ କଥାଟା, ବହୁତ ସୁନ୍ଦର ଲାଗଲା। ଦେଖିପାରୁଥିବେ, ଆପଣଙ୍କୁ ବି ବହୁତ ସୁନ୍ଦର ଲାଗୁଥିବା। କମେଣ୍ଟ ମାଧ୍ୟମରେ ଜଣାବେ କେନ୍ତା ଲାଗଲା ଯେ। ମତେ ତ ଏଇ ସିନ୍ଟା ବହୁତ ଭଲ ଲାଗଲା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ପାହାଡ଼ ତଲେ ପାଣି, ମନଟା ଠରି ନି ପାରଲା ଆଉ ସୁଟିଂ କରି ପକାନୁ ବସ୍ରେ ଥାଇ କରି ବି। ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛେ। ଆମର୍ ଭାରତରେ, ଓଡ଼ିଶାରେ ଏନ୍ତା ଏନ୍ତା ଜାଗାରେ ଏନ୍ତା ଏନ୍ତା ସିନ୍ ମାନେ ଅଛି, ଏନ୍ତା ଦୃଶ୍ୟ ମାନେ ଦେଖବାର୍ ଲାଗି ମିଲସି। ଆଉ ଆଜି ଯାହା ବି ଆପଣଙ୍କୁ ଦେଖାମି ଆଉ ଯାହା ବି ମୁଇଁ ଦେଖମି, ସବୁ ମା ସମଲେଇଙ୍କର କୃପାରୁ ନ। କାଁ କରି ବେଲେ ମା ସମଲେଇ ଏକା ମତେ ନଉଛନ୍।
ମୁଇଁ କେବେ ଭାବିନଥିଲି ଆଜି ଯିମି ବୋଲିକରି। ସକାଳୁ ସଡନଲି ପ୍ରୋଗ୍ରାମ ହେଇଗଲା ଆର୍ ଆମେ ଯାଉଛୁଁ ମାଙ୍କର ଆଶୀର୍ବାଦରୁ।
ପାଗଲ ଭଳିଆ ଦିଶିବ। ଫାଇନାଲି 2 ବାଜିଗଲାନ। ଆଉ କେତେବେଳେ ପହଞ୍ଚିବ ଦେଖ, ବଜରଙ୍ଗ ଭାଇ ଦେଖ, କ୍ୟାମେରାମ୍ୟାନ୍ ବାଲା। ତ ଫାଇନାଲ 2 ବାଜିଲାନ ଆର୍ ଲାଗିଯାଇପାରେ ଘଣ୍ଟେ ଖଣ୍ଡେ ଲାଗିପାରେ, 3 ବାଜିବା। ଦେଖୁନ୍ କେତେବେଳେ ଲାଗବା।
ପୁରା ବୋରିଂ ଲାଗିଗଲା ନା ପୁରା।
ତ ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରୁଥୁନ୍ ଟିକେ।
ଫାଇନାଲି ଆମେ ସମ୍ବଲପୁର ପହଞ୍ଚି ଗଲୁ ନ।
अरे मुझे जाता है।
ରାସ୍ତା ଦେଖୁଛି ଭକୁଆ ଗୋଟେ ଆମର।
ଯା ଆଜ୍ଞା, ଦେଖ, ଯଦି ସମ୍ବଲପୁର ଆପଣ ବରଗଡ଼ ଆମେ
ମନ୍ଦିର ଗୋଟେ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ପୁରା। କେ ମନ୍ଦିର ତ ମୁଇଁ ଜାନବା, ଲେକିନ୍ ଦେବୀ ମନ୍ଦିରଟେ ଭଳିଆ ଲାଗୁଛେ। ଦେବୀ ମନ୍ଦିର କାଇଁ ଥିବା ମା ହାତ ଯୋଡ଼ିକି ଜୁହାର କରିନେନୁ। ଦେଖିପାରୁଥିବେ ଗ୍ରାଉଣ୍ଡ ହେଇକରି କେନ୍ତା ଗାର୍ଡେନ ଟିକେ ବହୁତ ସୁନ୍ଦର ଲାଗୁଛେ। I love Sambalpur ଲେଖା ହେଇଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆଉ ରାସ୍ତା କେନ୍ତା ଅଛି ଦେଖୁନ୍, ଜୁମ୍ କରିକି ଦେଖଉଛେ, ପୁରା ମସ୍ତ ଲାଗୁଛେ ରାସ୍ତାରେ ଯିବା ଲାଗି। ଯେହେତୁ ଆମେ ବସ୍ରେ ଯାଉଛୁଁ ଆଉ ମନ୍ଦିରର ଚାରିଆଡ଼େ ଯାଉଛୁଁ, କିନ୍ଦରୁଛୁଁ ବେଲେ ମୁଇଁ ଭାବଲି କି ଆପଣଙ୍କୁ ପହେଲା ବାହାର ଆଡ଼ୁ ସବୁ କିଛି ଦେଖିଦେସି, ମାନେ ବସ୍ରୁ ବସିକରି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛେ ପଛଆଡ଼ୁ। ଆମେ ଭିତରକେ ଯାଇକରି ବି ଦେଖମା। ନୂଆ ହେଇକରି ବନିଛେ ଆଉ ବହୁତ ସୁନ୍ଦର ଲାଗୁଛେ। ଆପଣ ବି ଆସୁନ୍ ଦେଖମା, ବହୁତ ସୁନ୍ଦର ଆକାରରେ ବନା ହେଇଛେ। ସମ୍ବଲପୁରର ଇଷ୍ଟ ଦେବୀ ମା ସମଲେଇଙ୍କର ମନ୍ଦିର। ମା ସମଲେଇଙ୍କର ନାଁରେ ସମ୍ବଲପୁର ନାଁ ପାଇଛେ ଆଉ ଆମର୍ ଭାଷା ସମ୍ବଲପୁରୀ ବି ନାଁ ପାଇଛେ ମା ସମଲେଇଙ୍କର ନାଁରେ। ସମଲେଇଙ୍କର ନାଁରେ ସବୁକିଛି ଆମର୍ ସମ୍ବଲପୁର, ଆମର୍ ଭାଷା ବି ସମ୍ବଲପୁରୀ। ଆମେ ମା ନିକେ ଆମୁ ବୋଲିକରି ଭାବି ବି ନିଥେଇ, ମାର୍ ଡୋରି ଲାଗଲା ବୋଲିକରି ମାର୍ ଦର୍ଶନ କର୍ମା, ମାର୍ ମନ୍ଦିର ବୁଲମା, ସବୁ କିଛି ଦେଖମା। ମା ନିକେ ତ ପହଞ୍ଚି ଗନୁନ। ଦେଖିପାରୁଥିବେ ମାର୍ ମନ୍ଦିର କେନ୍ତା ଧଲା ରଙ୍ଗତି କେତେ ସୁନ୍ଦର ଦିଶୁଛେ ତାକର ମନ୍ଦିର। ଆର୍ ବି ବହୁତ କିଛି ବନବାର ବାକି ଅଛି, ବନୁଛେ ତେଲ, ଆପଣ ଦେଖିପାରବେ ଭିଡ଼ିଓରେ। ମାର୍ ମନ୍ଦିର ପ୍ରତିଷ୍ଠା ହେଇଗଲାନ, ଫିର୍ ବି ବନୁଛେ ତେଲ। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ନୂଆ ନୂଆ ଜିନିଷ ସବୁ କିଛି ବନଉଛନ୍, ଯେନ୍ତା କି ଆର୍ କେନ୍ ରାଜ୍ୟ ନେଇ ଥିବା, ଆମର୍ ରାଜ୍ୟ ହିଁ ରହେବା ଭଲିଆ। ଦେଖି ପାରୁଥିବେ କେନ୍ତା ବନା ହଉଛେ ଯେ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ବହୁତ ଶାନ୍ତି ଲାଗଲା ଏଇ ଜାଗାକେ ଆସିକରି। ଦେଖିପାରୁଥିବେ ମାନେ ଟାଇମ୍ ଦେଖବାର୍ ଲାଗି କେନ୍ତା ଘଣ୍ଟା ଦିଆ ହେଇଛେ, ଘଣ୍ଟା ବନା ହେଇଛେ। ବହୁତ ଭଲ ଲାଗଲା ମାନେ ଇ ଜିନିଷଟା ଦେଖିକରି। ବହୁତ ସୁନ୍ଦର ଜିନିଷଟି କରିଛନ୍। ଆପଣଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ମାଙ୍କର ଡୋରି ଥିଲେ ଆପଣ ବି ଆଇବେ ଆଉ ଏନ୍ତା ଆପଣ ଦର୍ଶନ କରିକରି ଯିବେ। ମା ମା ଏକା, ମାର୍ ବିନା କିଛି ନେଇ, ଦୁନିଆ ଅନ୍ଧାର। ଆଉ ଇଟା ହଉଛି ସେ ରାସ୍ତା, ମାନେ ଗେଟ୍, ଯେନ୍ଟାକି ମାର୍ ନିକି ଯିବାର୍ ଲାଗି, ମାର୍ ଦର୍ଶନ କରବାର୍ ଲାଗି, ମାର୍ ମନ୍ଦିର ଦେଖବାର୍ ଲାଗି। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ହେଇଛି। ତ ପହେଲା ଖାଇଦେମା ଆଉ ଖାଇ ସାରିଲା ପରେ ଭିତରକେ ଯାଇକରି ମାର୍ ଦର୍ଶନ କର୍ମା।
ଟୁକନ ଟୁକନ କେତେ ତମଟା?
ଚାଲ, ଟୁକନ ଲଗେଇ ଥିବ ଏନେ ବଚନ ଟୁକନ ସିଷ୍ଟମ ବନ୍ଦ କରବେ ନା ଇହାଦେ।
ଭୁକା ହେଇଗଲୁନ ଆରୁ ଟାଇମ୍ ବି ହେଇଗଲାନ 4। ତ ଚାଲୁନ୍ ଖାଇ ଖୁଆ ଦମା ପହଲା, ତାପରେ ବୁଲି ବୁଲା ଯିମା। ଯାହା ବସ୍ରେ ତ ଦେଖିଛନ୍, ବୁଲେ ବୁଲେ କରି ସୁଟିଂ କରିଛୁ। ଭିତରକେ ଯାଇକରି ପାଖକେ ଯାଇକରି ସବୁ ଦେଖମା। ଆର୍ ଏଇଟା ଆମର ବଜରଙ୍ଗ ଭାଇ ବେଶୀ ଟିକେ ଭୁକା ହେଇଗଲାନ ପରେ, ଆର୍ ଟୁକନ ଲାଗି ତ ବେଶୀ ହନ୍ଦଲେ ଏନୁ। କାଁ କର୍ମା, ବହୁତ ଦୁରିଆ ଦୁରିଆ କିନ୍ଦ୍ରିନୁ। ଦେଖୁଛ, ଭୁକା ହେଇଗଲାନ।
ଟୁକନ ଧରିଛେ ଯେ, ଟୁକନ ଧରିଛେ ଯେ।
ଟୁକନ ବି ଧରିଛୁ। ଆର୍ କାଁ କର୍ମା, ଏନ୍ତା ଖାଇ ଖୁଆ ଦଉଁ। ଚାଲ, ଖାଇକରି ଫେର୍ ଦେଖମା। ଆରୁ ଖାଇବାର୍ ଲାଗି ଦେଇଛନ୍ ଏଇଟା ସମଲେଇ ଦର୍ଶନ ଫୁଡ ଟୁକନ ଲେଖା ହେଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ଇ ଜାଗାରେ ଖାନା ବ୍ୟବସ୍ଥା କରାହେଇଛେ। ଦେଖୁନ୍, ସବୁ ଲୋକ ଅଛନ୍ ଭିତରେ। ଚାଲୁନ୍ ଆମେ ଭିତରକେ ଯାଇକରି ଖାଇମୁ ଆଉ ଖାଇ ସାରିଲା ପରେ ବୁଲମା ସବୁଆଡ଼େ। ଆରୁ ଯିମା ମନ୍ଦିର ପାଖକେ ଯାଇକିରି ବୁଲମା। ତ ଦେଖୁଛ, ପାଇସ୍ କେଁ ଭାଇ?
ପାଇସ୍ ଅଛେ।
ହଁ।
ପନିର ଅଛେ।
ହଁ।
ଏଟା କାଣା ଏଟା?
ଏ ତରକାରୀ।
ଦାଲ।
ହଁ।
ଖଟା।
ଭାତ। ୟେସ୍, ଏ ଚିହ୍ନିଲେ। ଆର୍ ସୁରଦା ଚିହ୍ନୁଛନ୍। ସୁରଦା ଚିହ୍ନିଛନ୍ ସାରିଲା କାଁ ହୋ? ଇଆଡ଼େ ଦେଖ ଟିକେ। ଏ ବାବୁ ପୁରା ବିଜି ଅଛେ ଖାଇବାର୍ ତି, ପୁରା ଭୁକା ହେଇଗଲାନ କେନି। ତଲେ ବସିକିରି ଖାଇ ଦଉଛେ ତ। କାଁ କରବ, ତାର ତ ଅଭ୍ୟାସ ଅଛେ। ଆର୍ ସବୁ ଚେୟାର ତେ ବସିକିରି ଖାଉଛୁ। ଦେଖୁନ୍, ଏନ୍ତା କିଛି ଅଛି। ଝାଡ଼, ଝାଡ଼। ତୋର ଦଦାର ବରାତି ହେ, ଝାଡ଼ ନା। ଏଟା ସମଲେଇ ମନ୍ଦିରର ମ୍ୟାପ୍ ବନାଇଛେ, କେନ୍ତା କରି ଯିବେ, କାଣା କରବେ। ଏଇଟା ଗେଟ୍। ବସ୍ରେ ଆଇଲା ବେଲେ ତ ଦେଖେଇ ଦେଇଛେ ମୁଇଁ, ଫିର୍ ବି ଦେଖୁନ୍ ଏନ୍ତା ଏକା ଥିଲା। ଏନ୍ତା କିନ୍ଦ୍ରି କରି ଅଛେ ପୁରା। ଇଆଡ଼େ କରି ଅଛି, ଗେଟ୍ ଅଛେ, ଗେଟ୍ ଆଡ଼େ ଯାଇକରି ସାଇଡ୍ ରେ ମନ୍ଦିର ଅଛି ଏଇଟା। ଚାଲୁନ୍ ଯିମା ଏବେ। ପାଇସ୍ ଟିକେ ପିମା ଇହାଦେ। ଖାନା ଖୁନି ଖାଇ ସାରିଲୁନ। ଚାଲୁନ୍ ବୁଲମା ଏବେ। ଏବେ ଆମର ବସ୍ ଚେଞ୍ଜ ହେଲା। ଆର୍ ବସ୍ନୁ ନା ଆମେ। ଫେର୍ ଯିମା ଇହାଦେ।
ପୁରା ଫୁଲ୍ ଟିକେଟ୍ କାଟିଛେ।
ସମଲେଇ ମା ଦର୍ଶନ କର୍ମା। ପୁରା ଏ ଟିକେଟ୍ କାଟିଛେ, ପୁରା ଫୁଲ୍ ଟିକେଟ୍ କାଟିଛେ।
500 ଟଙ୍କା ଲାଗଲା।
500 ଟଙ୍କା ଲାଗଲା ପୁରା, ହଁ।
ଫୁଲ୍ ଏସି ବାଲା ଏଟା।
ଫାଇନାଲି ଖାଇ ଖୁଆ ସାରଲା ପରେ ଏଟା ମନ୍ଦିରକେ ଆନୁ। ଆରୁ ଚାଲୁନ୍ ପୁରା ବୁଲି ବୁଲି ସବୁ ଜାଗା ଦେଖାମା, ମା ସମଲେଇଙ୍କର ଦର୍ଶନ କର୍ମା। ଚାଲ। ଆର୍ ଏଇ ଡାଲ ଖାଇ ନାଚୁଛି। ନିକେ? ଏନ୍ତା ଗୋଟେ ସଂଯୋଗ ହେଇଗଲା। ଆମେ ଭାବିନିତି କି ସକାଲୁ ଆମୁ ବୋଲିକରି ଆରୁ ଆସିଗନୁ, ଏଇଟା ସଡନ୍ ପ୍ରୋଗ୍ରାମ ହେଇଗଲା। ମାର୍ ସଂଯୋଗ ଥିଲା ବୋଲିକି ଆଜି ଦର୍ଶନ ମିଲବା। ମାର୍ ମନ୍ଦିରକେ ଆସିଛୁ, ଚାଲୁନ୍ ଦେଖମା। ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖୁଛେଁ। ତ ଭିତରକେ ଏଣ୍ଟ୍ରି କରୁଛୁଁ, ଏନ୍ତା ସିନ୍ ଅଛେ ଦେଖୁନ୍। ଆପଣଙ୍କୁ ତ ଗେଟ୍ ଦେଖା ହେଇଥିଲା, ଦେଖିଥିନି ଆପଣଙ୍କୁ। ଦେଖୁନ୍, ଏନ୍ତା କିଛି ସିନ୍ ଅଛେ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଏଥର ଟିକେ ନୂଆ ବନିଛେ ସବୁ କିଛି। ଓହ ମାଇ ଗଡ୍, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଆର୍ ବି ବୁଲି ବୁଲି ପାଖକେ ପାଖକେ ଦେଖମା, ଦେଖମା। ଏଟା ପୁରା ଗ୍ରାଉଣ୍ଡ ଭଳିଆ ଅଛେ, ମାନେ ଫିଲ୍ଡ ଭଳିଆ ଅଛେ, ଆର୍ କେନ୍ତା ମନ୍ଦିର ମାନେ ବନା ହେଇଛେ। ସବୁ ଦେଖି ସାରଲା ପରେ ଶେଷକେ ଯିମା ମା ସମଲେଇ ମନ୍ଦିରକେ। ଯଦି ହେବା ବୋଲେ ଦର୍ଶନ ବି କର୍ମା ଆଜି। ଖରା ପଉଛେ, ସିନ୍ ଦେଖ କେନ୍ତା ଦିଶୁଛେ। ଓ ମାଇ ଗଡ୍, ଗଜବ ଗଜବ ସିନ୍ ଅଛେ ପୁରା। ଦେଖୁନ୍, ବହୁତ ଖୁସି ଲାଗ୍ବା ପୁରା ଦେଖିକରି। ତ ଦେଖିପାରୁଥିବେ କେନ୍ତା ଡେଙ୍ଗା ଆଗରେ ବନା ହେଇଛେ ପୁରା ହାଇଟ୍ରେ। ଆଉ ବହୁତ ଭଲ୍ ଲାଗୁଛେ ନ ବୁଲବାର୍ ଲାଗି। ବହୁତ ସୁନ୍ଦର ଆକାରରେ ସଫା ସୁତରା କରି ବହୁତ ବଢ଼ିଆ ବନା ହେଇଛେ। ପୁରା ଦର୍ଶକ ଖୁସ୍। ଦେଖୁନ୍, ଗାର୍ଡେନ ପୁରା ଜବରଦସ୍ତ ବନିଛେ। ବହୁତ ସୁନ୍ଦର ସୁନ୍ଦର ଆକାରରେ ବଢ଼ିଆ ବଢ଼ିଆ ଜିନିଷ ଦେଖବାର୍ ଲାଗି ମିଲୁଛେ। ଦେଖୁନ୍, ବଢ଼ିଆ ବଢ଼ିଆ ଟେମ୍ପଲ ମାନେ, ମନ୍ଦିର ମାନେ ବନା ହେଇଛେ, ଦେଖବାର୍ ଲାଗି ବହୁତ ଭଲ ଲାଗୁଛେ। ବଜରଙ୍ଗ ଭାଇ ପୁରା ବହୁତ ଖୁସିରେ ଅଛନ୍।
ଜୁହାର ମା।
ହଁ। ଫେର୍ ଆଗକେ ଯିମା, ଫଟୋ ଫୁଟା ବି ହେନୁ ଗୁଡ଼ାଦୁ। ଫେର୍ ଆଗକେ ଯିମା, ଆଗକେ ଦେଖମା ଚାଲୁନ୍। ଏନ୍ତା ଭିଡ଼ିଓକେ କଣ୍ଟିନ୍ୟୁ କରୁଥୁନ୍, ବୋର୍ ନି ଲାଗେ ପୁରା, ଦେଖୁଥୁନ୍ ଖାଲି। ଦେଖୁନ୍, ଦର୍ଶକର ବହୁତ ଭିଡ଼ ପୁରା। ସମଲେଇ ମାର ଦର୍ଶନ, କେତେ ଲୋକ୍ ଆଇଛନ୍ ଦେଖୁନ୍।
हटो, आगे से हटो, इंटरनेशनल ब्लॉगर आ गए हैं, हटो, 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 साइड हटो।
ଦେଖୁନ୍, ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛେ। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ପୁରା। ସବୁ କିଛି ଏବେ ନୂଆ ବନୁଛେ, ତ କାମ ମାନେ ଚାଲୁଛେ, ଦେଖୁଥିବେ। ଆଉ ଏଇଟା ତ 5 ବାଜିଗଲାନ। ଗାର୍ଡେନ ଦେଖୁନ୍, କେତେ ସୁନ୍ଦର ହେଇଛେ ପୁରା।
ଦେଖି ଦେଖି ପୁରା ମନ ଭରିଗଲା। ବସ୍ ଏତେ ଟ୍ରାଭେଲିଂ କଲା ପରେ ବି ସବୁ ମାନେ ଟ୍ରାଭେଲିଂ ଦୂର ହେଇଗଲା। ବୁଲିକରି ମାର୍ ମନ୍ଦିରକେ ପହଞ୍ଚି ଗଲୁନ। ଆଉ ଭକ୍ତଙ୍କର ବହୁତ ଭିଡ଼ ହେଇଛେ ପୁରା, ଦର୍ଶନ କରିପାରବୁନି କେଜାନୁ। ଆଉ ରେ ଭାଇ, ଏଇଟା ଫଟୋ ହଉଛେ, ଆରୁ ଫଟୋ ଉଠଉଛେ ଆମର ବଜରଙ୍ଗ ଭାଇ, ଇଣ୍ଟରନ୍ୟାସନାଲ ଫଟୋଗ୍ରାଫର ପରେ ସେ।
ଇଣ୍ଟରନ୍ୟାସନାଲ ବାଲା ବଲ।
ତ ଚାଲୁନ୍, ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛେ ମାର୍ ମନ୍ଦିର, ମାଙ୍କର ଦର୍ଶନ କରିନଉନ୍। ଆଉ ଦେଖିପାରୁଥିବେ ଦର୍ଶକ ବହୁତ ଭିଡ଼ ପୁରା ଉପରେ ଟେକୁଛନ୍। ଦେଖୁନ୍, ଦର୍ଶକ କେତେ ଭିଡ଼ ହେଇଛି। ଚାଲୁନ୍, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ। ତ ମା ମନ୍ଦିର ଦେଖୁନ୍, ମାଙ୍କର ଦର୍ଶନ କରିନଉନ୍। ମନ୍ଦିରକେ ଯିବାଟା ତ ମୁସ୍କିଲ ହେ। ଆପଣ ଦେଖିପାରୁଥିବେ ଦର୍ଶକ କେତେ ଭିଡ଼ ଅଛନ୍। ଦେଖୁନ୍, ଜୁମ୍ ଆଉଟ୍ କରିକି ଦେଖୁଛେ ଆପଣଙ୍କୁ। ଦେଖୁନ୍, ଲାଇନ୍ ଲଗେଇଛନ୍, ଦେଖୁନ୍ କେତେ ଦୂରିଆ ତ ପୁରା। ତ ଆମକୁ ବି ଲେଟ୍ ହେଇଯିବା, କାଁ କରିବ ବୋଇଲେ 5 ବାଜିଗଲାନ। ତ ଦେଖିପାରୁଥିବେ କେନ୍ତା ଭିଡ଼ ହେଇଛି ଯେ। ତ ମାନେ ଡିସାଇଡ଼୍ କନୁ କି ପୂଜା କରମୁ ବୋଲିକରି। ତ ଚାଲୁନ୍ ଦେଖୁନ୍ କାଣା ହଉଛି ଯେ। ଡିସାଇଡ଼୍ କରୁଛୁ ବେଲ୍ ଫେଲ୍ ଖୋଲମା, ପୂଜା କରି ଯିମା। ଭିତରକେ କ୍ୟାମେରା ଏଲାଉ ଅଛି କି ଦେଖୁନ୍, ହେଲେ ଏଲାଉ କର୍ମା, ଭିତରକେ ନେମା। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। କେନ୍ତା ଏଣ୍ଟ୍ରି କରୁଛନ୍, ବହୁତ ଭିଡ଼ ପୁରା। 5:30 ହେଇଗଲାନ, ଫିର୍ ବି ବହୁତ ଭିଡ଼। ଏଇଟା ବନୁଛି ଦେଖୁନ୍ କେନ୍ତା କିଛି। ମା ସମଲେଇର ଦର୍ଶନ କରବାର୍ ଲାଗି ଆମେ ଚାଲୁ ନଡ଼ିଆ, ସିନ୍ଦୁର, ଅଗରବତୀ ଘିନି। ଆର୍ ଆମେ ତିନିଟା ଏଇଟା ଗେଟ୍ରୁ ବାହାରକେ ବାହାରୁଛୁ। ଗେଟ୍ ଦେଖିବେ ପଛଆଡ଼େ କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ଆଗେ ସବୁ। ଇଏ ଭାଇଟା ପୁରା ପାଗଳ ହେଇଗଲାନି। ଆଉ ଏ କଟିଆ ଗ୍ରାମେ ଆମେ ଜୟ କୋଶଲ। ଗେଟ୍ କେ ଦେଖ, ସରୋଜ କେନ୍ ଗଲା ରେ? ତ ଚାଲୁନ୍ ଘିନମା, ତାପରେ ପୂଜା କରି ଯିମା। ଡିସାଇଡ଼୍ ତ କରିଦେନୁ ପୂଜା କର୍ମୁ, ଯେତେବେଲେ ବି ହଉ ଲାଇନ୍ରେ ଲମ୍ବା। କେତେ ଭିଡ଼ ହେଇଛେ, ଯାହାକେ ଏଠି ନଡ଼ିଆ, ସିନ୍ଦୁର, ଅଗରବତୀ ଘିନୁଛନ୍। ସେଇଟା ଦୀପ ଦେଇଛନ୍, ଫୁଲ, ଏ ନଡ଼ିଆ, ସିନ୍ଦୁର, ଅଗରବତୀ। ଫାଇନାଲି ଦୀପ, ନଡ଼ିଆ, ସିନ୍ଦୁର, ଅଗରବତୀ ସବୁ କିଣି ସାରିନିନ, ଏବେ ପୂଜା କରି ଯିମା। କରି ଭିତରକେ ଦେଖିପାରୁଥିବେ କେତେ ଦର୍ଶକ ପୁରା ଲାଇନ୍ ଲମ୍ବିଛନ୍। ଆରୁ ଦେଖୁନ୍ ଭିତରକେ କ୍ୟାମେରା ଏଲାଉ ଅଛେ କି ନାଇଁ ନା। ଯଦି ଏଲାଉ ଅଛେ ବୋଲେ ପୁରା ସୁଟିଂ କର୍ମା, ଆଉ ଯଦି ନାଇଁ ବୋଲେ ଯେତିକି ଅଛି ସେତିକି ବନ୍ଦ କର୍ମା। ଦେଖୁନ୍ ପୁରା କେତେ ଭିଡ଼ ହେଇଛନ୍, ଦେଖୁନ୍ ବଜାର ଦେଖୁଛନ୍ ତ ନମ୍ବର ଲାଗିଛନ୍। ଆମେ ପୁରା ଖାଲି ରାସ୍ତାରେ ଯାଇଛୁଁ। ଏଇଟା କିନ୍ଦ୍ରି ମୁଖେ ରାଉଣ୍ଡ ଦେଖଉଛେ ଭକ୍ତ କେନ୍ତା ଅଛନ୍ ଯେ। ଦେଖ, ଏତ୍କି ଗଲା ପରେ ଆମେ ଯିମୁ। ବହୁତ ଭିଡ଼ ହେଇଛି ପୁରା ଦେଖ। ତ ଚାଲୁନ୍ ନମ୍ବରଟେ ଲାଗ୍ମା। ଦେଖ, ଏନ୍ତା ରାଉଣ୍ଡ ରାଉଣ୍ଡ କରି କିନ୍ଦ୍ରିବା ପଡ଼ୁଛେ। କେତେ ରାଉଣ୍ଡ କିନ୍ଦ୍ରିନୁ ଦେଖ, କେତେ ନମ୍ବର ତି ଆମେ ଅଛୁ ଯେ କେ ଜାନ, 180 ନମ୍ବର ଥିମୁ। ଦେଖ ଯାଉଛନ୍, ଆମେ ଫେର୍ ସିଆଡ଼େ କିନ୍ଦ୍ରିକିରି ଆମୁ, ଫେର୍ ଇଆଡ଼େ କରି ଆମୁ। ଦେଖିପାରୁଥିବେ, ଫେର୍ ଆମେ ଇଆଡ଼େ କରି ଫେର୍ ଯିମା। ଦେଖ ଏଇଟା ଆଉଛନ୍, ଫେର୍ ଇଆଡ଼େ କିନ୍ଦ୍ରିକିରି ଆଇବେ। ଏଇଟା ରାଉଣ୍ଡ ରାଉଣ୍ଡ ମାରୁଛୁ, ବହୁତ ଭଲ ବି ଲାଗୁଛେ। ବହୁତ ଭଲ ଜୁତା ପିନ୍ଧିନୁ। ଦେଖୁନ୍ କେତେ ଭିଡ଼ ହେଇଛେ, ମାଙ୍କର ଦର୍ଶନ କରବାର୍ ଲାଗି ହଜାର ହଜାର ଲୋକ ଆଇଛନ୍। ଆମେ ବି ଆଇଛୁଁ ମାଙ୍କର ଦର୍ଶନ କରବାର୍ ଲାଗି, ଆଉ ଆପଣମାନଙ୍କର ବି ଲାଗି ଦର୍ଶନ କରିଦେମୁ ଆମେ। କହ ରେ, କହ କହ। ଜୟ ମା ସମଲେଶ୍ୱରୀ କେ ଜୟ, ମା ସମଲେଶ୍ୱରୀ କେ। ସବେ ଦର୍ଶକ ଦର୍ଶନ କରବା ଲାଗିଛନ୍। ଜୟ ମା ସମଲେଶ୍ୱରୀ କେ। ଏହା ଭଲ ଲାଗଲା। ପାଖକେ ପହଞ୍ଚି ଗଲୁନ, ଦର୍ଶନ କର୍ମା।
ମଲା ସାପ।
ଆଉ ଭିତରକେ ତ ଏଣ୍ଟ୍ରି ନାଇନ, ମୋବାଇଲ କି କ୍ୟାମେରା ବି ଏଣ୍ଟ୍ରି ନାଇନ। ତ ଚାଲୁ, ପୂଜା କର୍ମା। ସବୁ ଲୋକ ଇଆଡ଼େ ଟିକେ ହୋ ଭାଇ। ହଁ, ଏକ ନମ୍ବର, ସବୁ ଏକ ନମ୍ବର ଦିଶୁଛୁ। ପୁରା 5 ବାଜିଗଲା, ମୁହଁ କାନି ଧୋଇଲେ ବି ପୁରା ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ଦିଶୁଛୁ। ହ୍ୟାଣ୍ଡସମ୍ ଛୁଆ ଜନ୍ମ ହେଇଛୁ ସବୁ ଆମେ।
ମୁଇଁ ବେଶୀ କି ନି କହ।
ହଁ, ତୁଇ ବେଶୀ ଭଲ ଦିଶୁଛୁ ଭାଇ। ସବୁ ହ୍ୟାଣ୍ଡସମ୍ ଦିଶୁଛୁ ନା ହୋ, ଫିର୍ ବି ମୁହଁ କାନି ଧୋଇଲେ ବି। ତ ଚାଲୁନ୍।
कुदरत का दिया हुआ है।
ହଁ। ତ ଦର୍ଶନ କରି ସାରିଲା ପରେ ଫିର୍ କାଣା ଦେଖାମି ଆପଣଙ୍କୁ, ଚାଲୁନ୍।
ବର ମାମୁ, ଜହନ ମାମୁ ଦେଖାମା।
ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରିଦେଲ, ପୁରା ସବୁ କିଛି ଦେଖାମୁ। ଭିଡ଼ ଦେଖୁନ୍ କେନ୍ତା ଭିଡ଼ ଅଛି। ଆମେ ଇନ ଅଛୁ, ଫେର୍ ଇନ ଆଗକେ ସେ ଦେଖ, ସୁରଜ ଦା ଅଛନ୍, ବୀର ଭାଇ ଅଛେ, ଆଉ ଦେଖ ନମ୍ବର ଦେଖ କେନ୍ତା ଲମ୍ବିଛେ ଦେଖ, ପୁରା ଭିଡ଼। ଆର୍ ଆଉଛନ୍ ସିଆଡ଼କୁ ଦେଖ, ଆଡ଼େ ମାନେ କିନ୍ଦ୍ରି କିନ୍ଦ୍ରି କରି ଆବେ ଇନକେ। ଯେ କେନ୍ତା ଦିଶୁଛନ୍ ଦେଖୁନ୍, ସନ୍ଧ୍ୟା ହେଲା ପରେ। ଗଲୁ ନା, ଚାଲୁନ୍ ଆପଣଙ୍କୁ ଦେଖଉଛେଁ, ଦେଖୁନ୍ ମନ୍ଦିର ଦେଖୁନ୍, ବ୍ୟାକ୍ ସାଇଡ୍ ଅଛେ, ଚାଲୁନ୍ ଆପଣଙ୍କୁ ଦେଖଉଛେଁ।
ଦେଖିପାରୁଥିବେ ଆମେ କେତେ ଦୁରିଆରେ ଅଛୁଁ, କେତେ ବେଲ୍ ଲାଗ୍ବା ଯେ। ଯାହା ବି ହେଇଯାଉ, ଆଜି ମାଙ୍କର ଦର୍ଶନ ହିଁ କରିକିରି ଯିମୁ, ଜାଣା ବି ହଉ।
ପୁରା ଦର୍ଶନ କର୍ମା। ଜୟ ମା ସମଲେଶ୍ୱରୀ କେ ଜୟ। ଭିତରକେ ଆନୁ, ଭିତରକେ ଆନୁ। ପୂଜା କର୍ମା ଏବେ। ହଁ।
ସମଲେଶ୍ୱରୀ ସମ୍ବଲପୁରର ଆରାଧ୍ୟ ଦେବୀ। ମାଙ୍କ ନାମରେ ପ୍ରଖ୍ୟାତ ସମ୍ବଲପୁର ନଗର। ପ୍ରକୃତିର ଅପରୂପ ସୁଷମାର ଭଣ୍ଡାର ଅଟେ। ମୃଗୟା ବିନୋଦେ ଏକ ଆଚମ୍ବିତ କଥା ଦୃଶ୍ୟପଟେ ହେଲେ ଅବଗତ। କୁକୁରଙ୍କୁ ସାଙ୍ଗେ ଧରି ରାଜା ଗଲେ କରିବାକୁ ଶିକାର। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟେ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମତଟେ ଥିଲା ଏକ ଶିମିଳି ଯେ ବୃକ୍ଷ। ବୃକ୍ଷ ମୂଳେ ଅକସ୍ମାତ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶୀଘ୍ରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର୍ହ, ରହୁଛି ମୁହିଁ ଏବେ ତାହାରି ମଧ୍ୟେ।
ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜନ। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ ହୋଇଲା ଯେ ପଣ୍ଡ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଗେଇ ସମ୍ପନ୍ନ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧିର ପ୍ରାଣବନ୍ତ ରୂପ। ବରାହ ଚିହ୍ନିତ ମୁଖ ଭାରି ଅନୁପମ। ଭିତ୍ତିସ୍ଥଳେ ମାଙ୍କ ଭବ୍ୟ ପ୍ରତୀକ ସ୍ମରଣ ମାତ୍ରକେ ରୋଗ ଦୋଷ ହୁଅଇ ଖଣ୍ଡିତ। ତୁମେ ନେଇନାହ କାହାର ରୂପ, ପ୍ରାଚୀନ କାଳରୁ ମନ ମଧ୍ୟେ ରହିଅଛ ମାତ। ହେ ଦେବୀ ସମଲେଶ୍ୱରୀ, ଅଟ ଶାନ୍ତି ପ୍ରଦାୟିନୀ। ପ୍ରତିଧ୍ୱନିତ ହୁଏ ତୋ ରହସ୍ୟ ପୃଥିବୀ ଗର୍ଭରୁ। ପ୍ରତିବର୍ଷ ତିନି ପର୍ବ ହୁଏ ପାଳିତ। ପୁରପଲ୍ଲୀ ହର୍ଷୋଲ୍ଲାସେ ହୁଏ ବିଗଳିତ। ହସ୍ତେ ଧରି ପୁଷ୍ପାଞ୍ଜଳି ସର୍ବପୁରବାସୀ ମାଙ୍କ ପର୍ବରେ ମାତି ହୋଇଥାନ୍ତି ଖୁସି।
ମାନେ ବୁଲି ବୁଲି କରି ପୁରା ଅନ୍ଧାର ହେଇଗଲା। ଆଉ ଏନ୍ତା କିଛି ଦିଶୁଛି ଦେଖୁନ୍। ଆମେ ସବୁ ଘରକେ ଫିରୁଛୁ ନା ଏବେ। ଦେଖ, ସିଟି କାଣା ମାରୁଛି କି ଏନୁ। ନାଇଟ୍ ଭିଜୁଆଲ କିଛି ଏନ୍ତା ଦିଶୁଛି ଦେଖୁନ୍। ସେଇଟା ଘଣ୍ଟା ଅଛି, ଘଣ୍ଟା ଦିଶବାର ଏখাନେ ଟିକେ। ତ ଆମେ ଗେଟ୍ରୁ ବାହାରକେ ଯାଉଛୁ, ଦର୍ଶନ କରି ସାରନୁ। ତ ଏବେ ଆମେ ଘରକେ ଯାଉଛୁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଦେବେ। ଯଦି ଭଲ ଲାଗଲା ବୋଲେ ଭିଡ଼ିଓ କେ ଲାଇକ୍ ଆଉ ନୂଆ ଅଛନ୍ ବୋଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ବ୍ଲଗ୍ରେ ଭେଟମା, ତବ ତକ के लिए ଜୟ ହିନ୍ଦ।